ବାଟମାରଣା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନା ଅର୍ଥ। ମଧ୍ୟାହ୍ନ ଭୋଜନରେ ପେଟ ପୁରୁନି କି ସବୁ ପିଲାଙ୍କୁ ମିଳୁନି ତରକାରୀ। ଅଭିଯୋଗ ପରେ ବି ସୁଧୁରିଲାନି କି ସମାଧାନ ହେଲାନି ସମସ୍ୟା। ଆଜି ବି ଭାତ ପାଇଲେ, କିନ୍ତୁ ତରକାରୀ ନ ପାଇ ଭାତ ଥାଳି ଧରି ଭୋକିଲା ପେଟରେ ଅଭିଯୋଗ ପାଇଁ ଧାଇଁ ଆସିଲେ ବିଡିଓଙ୍କ ପାଖକୁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ସୂଚନାଯୋଗ୍ୟ ଯେ ସବୁଦିନ ଭଳି ଆଜି ମଧ୍ୟ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କେବଳ ଭାତ ଦିଆଯାଉଥିବା ବେଳେ ତରକାରୀର ଅଭାବରୁ ଅଧିକାଂଶ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇପାରିନଥିଲେ। ତରକାରୀ ନଦେବାରୁ ପିଲାମାନେ ଭାତ ଖାଇନପାରି ଅଭିଭାବକଙ୍କୁ ଜଣାଇଥିଲେ। ଘଟଣା ବିଷୟରେ ଜାଣିବା ପରେ ଏମ୍ସି କମିଟିର ସଭ୍ୟ ସଭ୍ୟା ଓ ଅଭିଭାବକମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏସ୍ଏସ୍ଜି ମହିଳାମାନେ ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଥିବାବେଳେ ତରକାରୀର ଅଭାବ ଦୀର୍ଘଦିନ ଧରି ଚାଲୁଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ମହିଳାମାନେ ମନମୁଖୀ ଭାବେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁଯାୟୀ କମ୍ ପରିମାଣର ତରକାରୀ ପ୍ରସ୍ତୁତ ପରିତାପର ବିଷୟ ବୋଲି ଅଭିଯୋଗ ହୋଇଛି। ଏ ଘଟଣା ବାବଦରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀ ଜାଣିଥିବା ବେଳେ ଏ ସମସ୍ୟା ସମ୍ପର୍କରେ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏସ୍ଜି ମହିଳାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଉଚିତ ମନେ କରିଥିଲେ ସ୍ଥାନୀୟ ଲୋକେ, ଯାହା ଆଜି ଘଟଣା ସ୍ପଷ୍ଟ ଭାବରେ ପ୍ରମାଣିତ କରିଛି। ତେବେ ଦିନ ଗୋଟିଏ ପାଖରୁ ପିଲାମାନେ ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ଉକ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବୁଝୁଥିବା ଏସ୍ଏଚ୍ଜି ଗ୍ରୁପକୁ ବାଦ୍ କରିବା ସହ ଭଲ ଖାଦ୍ୟ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ବିଡିଓ ଲଲାଟେନ୍ଦୁ ସି, ବିଇଓ ସତୀଶ ଚନ୍ଦ୍ର ମହାପାତ୍ର ଓ ପୋଲିସ ଉପସ୍ଥିତ ରହି ଅଭିଭାବକ ଓ ପିଲାଙ୍କୁ ବୁଝାସୁଝା କରିବା ପରେ ସନ୍ଧ୍ୟା 6ଟା ସମୟରେ ପିଲାମାନେ ଧାରଣାରୁ ଉଠିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କେଉଁ ପ୍ରକାର ସ୍ଥାୟୀ ସମାଧାନ ପନ୍ଥା ଅବଲମ୍ବନ କରୁଛନ୍ତି, ଦେଖିବାକୁ ବାକି ରହିଲା।
ନା କ'ଣ?
ରାଜଶ୍ରୀ, ରାଜଶ୍ରୀ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
7।
ସ୍କୁଲ ନା କ'ଣ?
ବିନୋଦ ରାୟ ସରକାରୀ ଉପର।
କ'ଣ ପାଇଁ ଆଜି ତୁମେ ବ୍ଲକ ଅଫିସ ଆଗରେ ଧାରଣା ବସିଛ?
ତରକାରୀ ସରିଗଲା, ଆମ ତରକାରୀ ସରିଗଲା।
କ'ଣ ତରକାରୀ ସରିଗଲା?
ଡାଲି।
ଡାଲି। ପ୍ରତ୍ୟେକ ଦିନ ତରକାରୀ ଏମିତି ସରିଯାଏ ନା ଆଜି ଏମିତି ହେଇଛି? ପ୍ରତ୍ୟେକ ଦିନ?
ହଁ।
ନା କ'ଣ?
କସ୍ତୁରୀ ନାୟକ।
କେଉଁ ଶ୍ରେଣୀରେ ପଢ଼ୁଛ?
7।
ସ୍କୁଲ ନା କ'ଣ?
ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାଜଭବନ।
କ'ଣ ସମସ୍ୟା ହେଇଛି ଯାହାଫଳରେ କି ଆଜି ବ୍ଲକ ଆଗରେ ଧାରଣା ବସିଛ?
ଆଜି ତରକାରୀ ପାଇନି।
ପାଇନ। କେତେ ଦିନ ଧରି ତରକାରୀ ଏମିତି ପାଉନ?
ପ୍ରତ୍ୟେକ ଦିନ ଏମିତି।
ପ୍ରତ୍ୟେକ ଦିନ ଏମିତି ହେଉଛି। ଏ ବାବଦରେ ଆଗରୁ ତୁମେ କିଛି ଜଣେଇଛ? କାହାକୁ ଜଣେଇଛ?
ହେଡ୍ ଦିଦିଙ୍କୁ।
ହେଡ୍ ଦିଦିଙ୍କ ନାଁ କ'ଣ?
ଶ୍ରୀମତୀ ଝାନମଣି ଟୁଡୁ।
ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲେ ହବ।
ହବ।
ଏଇ ମାନେ ପାଉନ ଯେ ପାଇବ ତରକାରୀ।
ଇଏ କେତେ ଦିନ ଧରି ଏମିତି ସମସ୍ୟା ଲାଗି ରହିଛି? କେତେ ଦିନ ଧରି ତୁମେ ଭାତ ତରକାରୀ ଖାଇବାର ବ୍ୟବସ୍ଥା ଭିତରେ ରହିଛ?
ବହୁତ ଦିନ।
ଦୀର୍ଘ ଦିନ ଧରି। କିନ୍ତୁ ଏହାର କୌଣସି ପ୍ରତିକାର ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ, ଯାହାଫଳରେ ଆଜି ତୁମେ ଆସି ବିଡ଼ିଓଙ୍କ ଅଫିସ ଆଗରେ ବସିଛ। ଦାବି କ'ଣ ରଖୁଛ ତୁମେ? ତୁମେ ଯେଉଁ ଖାଇବା ପାଇଁ ପାଉନ, ତରକାରୀ ପାଉନ, ତ ଏ ବାବଦରେ ଦାବି କ'ଣ ରଖୁଛ? ପ୍ରଶାସନ ଆଗରେ ଦାବି ତୁମର କ'ଣ ରଖୁଛ? ତୁମେ ଯେଉଁ ବ୍ଲକ ବିଡ଼ିଓଙ୍କ ଅଫିସ ଆଗରେ ବସିଛ, ତୁମ ଦାବି କ'ଣ? ତୁମେ କ'ଣ ପ୍ରତିଶ୍ରୁତିଟା ଚାହୁଁଛ?
ଆମେ ଚାହୁଁଛେ ସବୁ ତରକାରୀ ମାନେ ଭଲ ସବୁ
ଦିଆଯାଉ। କ'ଣ ପରିଚୟ?
ପରିଚୟ ବିଇଓ ରାସଗୋବିନ୍ଦପୁର ସତୀଶ ଚନ୍ଦ୍ର ମହାପାତ୍ର।
ସାର୍, ଆଜି ଯେଉଁ ଆପଣଙ୍କର ଯେଉଁ ବିଦ୍ୟାଳୟର ପିଲାମାନେ ଆସି ବ୍ଲକ ଆଗରେ ଧାରଣା ବସିଛନ୍ତି, କ'ଣ ଘଟଣା ରହିଛି, କ'ଣ କହିବେ ବାବଦ?
ଘଟଣା ମୁଁ ଯାହା ଜାଣିବାକୁ ପାଇଲି, ଏମ୍ଡିଏମ୍ରେ ତାଙ୍କର ସର୍ଟେଜ୍ ଦେଇଥିବା ଯୋଗୁଁ ପିଲାମାନେ ଖାଇତେ ପାଇନାହାନ୍ତି। ତେଣୁ ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଉପର ଅଥରିଟିଙ୍କୁ ମୁଁ ଦରଖାସ୍ତ ଦେବି ଏବଂ ମୋର ଲିଖିତ ଜଣାଇବି ଏବଂ ସେଠୁ ଡିସିସନ୍ ନ ଆସିବା ପର୍ଯ୍ୟନ୍ତ ହେଡ଼ମିଷ୍ଟ୍ରେସ୍ ଏମ୍ଡିଏମ୍ କାର୍ଯ୍ୟ ତୁଲେଇବେ।
ସାର୍, ଏ ବାବଦରେ ଆପଣ ଆଗରୁ ଅବଗତ ଥିଲେ କି ନାହିଁ?
ହଁ, ଅବଗତ ଥିଲି। ଦୁଇଥର ଯାଇକି ତାଙ୍କୁ ସମାଧାନ କରିଦେଇଥିଲି। ସେସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଦେଖିଲା ବେଳକୁ ଏରକମ ବ୍ୟବସ୍ଥା।
ସାର୍, ଏଟାକୁ ଆପଣଙ୍କର ଯେଉଁ ଛୋଟ ଛୋଟ ପିଲା ବା ଆପଣ ବିଦ୍ୟାର୍ଥୀଙ୍କ ଗୋଟେ ତାଙ୍କ ପ୍ରତି ଗୋଟେ ଏଟା ଯେଉଁ ପ୍ରକାର ଖାଦ୍ୟକୁ ନେଇ ବିଶୃଙ୍ଖଳା ଦେଖାଯାଉଛି, ତା ପ୍ରତି ଆପଣ ବିହିତ ପଦକ୍ଷେପ କ'ଣ ନେବେ?
ନା, ବିହିତ ପଦକ୍ଷେପ, କାରଣ ସେଟା SHG group, ସେଟା ମୋ ହାତରେ କିଛି ନାହିଁ। ତେଣୁ ମୁଁ ଜଣେଇବି କ'ଣ ହେଲା ଘଟଣା, ମୁଁ ଜଣେଇବି। ଜଣେଇଲେ CDPO DSWକୁ ଜଣେଇକି ଯାହା କାର୍ଯ୍ୟାନୁଷ୍ଠାନ ନେବେ, କାରଣ SHG group collector selection କରିକି କରିଥାନ୍ତି। ତେଣୁ ସେଠି ତାପରେ ସେମାନେ କଲେକ୍ଟରକୁ ମୁଭ୍ କରିକି ଯାହା ଡିସିସନ୍ ନେଲେ ଆମକୁ ଜଣେଇଲେ ଆମେ କାର୍ଯ୍ୟକାରୀ କରିବୁ।
ଆପଣ ପରିଚୟ?
ମନୁନାଥ ମଣ୍ଡଳ, ରାସୋଇନପୁର।
କ'ଣ ଅଭିଯୋଗ ରହିଛି?
ଆମେ SMCର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ରାସୋଇନପୁର ସ୍କୁଲରେ। ଆଉ ବାରମ୍ବାର ପିଲାମାନଙ୍କ ଖାଦ୍ୟ ସର୍ଟେଜ୍ ହେଉଛି, ଆଉ ଖାଦ୍ୟର ପଚା ପରିବା ଦେଉଛନ୍ତି, ଆଳୁ ଛୋଟ ଛୋଟ ଟିକେ ଟିକେ ଦେଉଛନ୍ତି, ଛୋଟ ଅଣ୍ଡା ଦେଉଛନ୍ତି, ପିଲାମାନଙ୍କ ନିମ୍ନମାନର ସବୁ ଖାଦ୍ୟ ଦେଉଛନ୍ତି, ତେଲ ନିମ୍ନମାନର ଦେଉଛନ୍ତି। ବାରମ୍ବାର ଅଭିଯୋଗ କ୍ରମେ ହେଡ଼୍ ଦିଦିଙ୍କୁ ଆମେ ଅଭିଯୋଗ କଲୁ, BO ସାର୍ଙ୍କୁ ଜଣେଇଲୁ, CDPO ମ୍ୟାଡ଼ାମକୁ ଜଣେଇଲୁ। ଜଣେଇବା ସତ୍ତ୍ୱେ କୌଣସି କିଛି ପଦକ୍ଷେପ ତାଙ୍କ ପ୍ରତି ନିଆଯାଉନାହିଁ। କହିବା ସତ୍ତ୍ୱେ ଆମକୁ ଆହୁରି ଧମକ ଚମକ ଦେଉଛନ୍ତି, ଆମେ ନାନାଦି ପ୍ରକାର ଅଶ୍ଳୀଳ ଭାଷା ଆମକୁ କହୁଛନ୍ତି, ଇଏ କରୁଛନ୍ତି। ଆମେ ଏଗୁଡ଼ାକ ଇଏ କଲା ସତ୍ତ୍ୱେ ଆଜି ପିଲାମାନଙ୍କୁ, ମୁଁ ଘର ପାଖରେ ଥିଲି, ମୋତେ ପିଲାମାନେ ଇଏ ଫୋନ୍ କଲେ ଯେ ଆଜି ଆମେ ତରକାରୀ ପାଇନୁ, କେମିତି ଖାଲି ଭାତ ଖାଇବୁ? ମୁଁ ଯାଇକି ସ୍କୁଲରେ ପହଞ୍ଚିକି ଦେଖିଲା ବେଳକୁ ପିଲାମାନଙ୍କୁ ଖାଲି ଭାତ ଅଛି, ତରକାରୀ ନାହିଁ। ଆଜି ଥିଲା 120 ପିଲା, 120 ପିଲାରେ 3 କେଜି ଡାଲି ଥିଲା, ପରିବା 10 କେଜି ଥିଲା। ଆଜି ସେମାନେ କେଜିଏ ଡାଲି ଦେଇଛନ୍ତି ଆଉ ପରିବା ଜମା 2-3 କେଜି ଦେଇଛନ୍ତି। ତରକାରୀ ସରିଯାଇଛି, ପିଲାମାନେ କରିନାହାନ୍ତି। ଆମେ ସେଇଆକୁ ନେଇକି BO ସାର୍ଙ୍କ ପାଖକୁ ଗଲୁ। ପିଲାମାନଙ୍କୁ BO sir ପଠାଇଦେଲେ, କହିଲେ ମୁଁ ବୁଝିପାରିବିନି, ଆପଣ ପଳାନ୍ତୁ BDO ସାର୍ଙ୍କ ପାଖକୁ। BDO ସାର୍ଙ୍କ ପାଖକୁ ଆସିକି ଆମେ ଧାରଣାରେ ଏଇଠି ବସିଛୁ ବ୍ଲକରେ। ଆଉ ସେମାନେ ଆଜି ମିଟିଂ ଥିଲା, ସେମାନେ
କାହାର ମିଟିଂ ଥିଲା?
BO sir ଆଉ ସାର୍ମାନଙ୍କର।
ଶିକ୍ଷକମାନଙ୍କର।
ଶିକ୍ଷକମାନଙ୍କର ମିଟିଂ ଥିଲା। ସେଇ ପାଚେରୀ ଏପଟରେ ସେମାନେ ପନିର ସବୁ ଜିନିଷ କରିକି ଖାଉଛନ୍ତି, କିନ୍ତୁ ପିଲାମାନେ ଏଠି ଦେଖିଲା ବେଳକୁ ଖାଲି ଭାତ ଖାଇ।
ତେବେ BO office ଏବଂ ଏଇ ଯେଉଁ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟ କେତେ ଦୂର?
ମାନେ ଗୋଟେ ପାଚେରୀ ଏପଟ ସେପଟ, ପାଚେରୀଟା ଏପଟ ସେପଟ।
ତେବେ BO ଦୀର୍ଘ ଦିନ ଧରି ଏ ବାବଦରେ ଜାଣିଥିଲେ ବି ତାର ସ୍ଥାୟୀ ପ୍ରତିକାର କରିନଥିଲେ?
ନାଇଁ, ଆମେ ବାରମ୍ବାର ଅଭିଯୋଗ ଜଣେଇଛୁ, ଲିଖିତ ଦେଇଛୁ ସାର୍ଙ୍କୁ, ସବୁ ଜିନିଷ ଇଏ କରିଛୁ, ତାପରେ ବି ସାର୍ କିଛି କଥା ବୁଝିଲେ ନାହିଁ।
ଯାହାଫଳରେ ପିଲାମାନେ ଆଜି ଧାରଣା ବସିଲେ।
ଆଜି ପିଲାମାନେ ବାଧ୍ୟ ହୋଇକି ଧାରଣାରେ ବସିଛନ୍ତି।
କ'ଣ ପ୍ରତିଶ୍ରୁତି ଏବେ ଦେଉଛନ୍ତି?
ଆମେ ଚାହୁଁଛୁ ସେ ଗ୍ରୁପଟାକୁ କ୍ୟାନସେଲ୍ କରାଯାଉ, ତାପରେ ପିଲାମାନେ କେମିତି ଭଲ ଖାଇବେ, ପିଲାମାନଙ୍କର କେମିତି ଭଲ ଇଏ କରିବେ, ସେଇଟା ହେଲା ଆମର ପ୍ରତିଶ୍ରୁତି।
ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।